ଏଇନା ସେ ଡାକିକି ଆଣିଲା, ମୋ ଦିଦିର ବାହାଘର ଭାଙ୍ଗିବ, ଆଉ ଝିଅ ମିଳିବ କି, ପୁଅ ମିଳିବ କି? ବର୍ବାଦ କରିଦେଲା ମୋ ଦିଦିର ଲାଇଫ। ଆକ୍ଚୁଆଲି ହେଇଥିଲା ତାଙ୍କର ଯିଏ ପୂର୍ବ ସ୍ଵାମୀ, ଯାହାକୁ ସେ ଭଲ ପାଇକି ସେ ତାକୁ ନେଇକି ପଳେଇଥିଲା, ସେ ଏବେ ତାଙ୍କ ଉପରେ କେସ୍ କରୁଛି ଯେ ମୋତେ ଛୁଆ ଦରକାର। 5 ବର୍ଷ ପୂର୍ବରୁ, 5 ବର୍ଷ ପରେ, ତା ଆଗରୁ ସେ ଗାୟବ ହେଇଯାଇଥିଲା। ସେ ତିନି ଜଣଙ୍କୁ ବାହା ହେଇଛନ୍ତି। ତାଙ୍କର ଫେମ୍ ପାଇଁ କରୁଛନ୍ତି ନା ନେମ୍ ପାଇଁ କରୁଛନ୍ତି ୟା ତାଙ୍କୁ ପଇସା ଦରକାର, ସେଟା ତ ଆମେ ବି ଜାଣିପାରୁନୁ। ତାଙ୍କ ମୋଟିଭ କ'ଣ ଆମେ ଜାଣିପାରୁନୁ।
ଛୁଆ ଦରକାର ମୋର, ଆଉ କିଛି ଦରକାର ନାହିଁ।
ତ ଏତେ ବର୍ଷ ଛୁଆ କ'ଣ ମରିଯାଇଥିଲା ନା ମାନେ ମାଇଣ୍ଡକୁ ଏବେ ଆସିଲା? ଏତେ ବର୍ଷ ବି ତ ଥିଲା ନା, 6-7 ବର୍ଷ ହେଲାଣି, କୁଆଡ଼େ ଯାଇଥିଲା ଛୁଆ ପ୍ରେମ ସେତେବେଳେ? ଦୁଇ ତିନିଟା ବାହା ହେଲେ ସେମାନେ ଛୁଆ ଦେଇ ପାରୁନାହାନ୍ତି ନା କ'ଣ? ନା, ଛୁଆ ଆମ ଘରେ ହିଁ ରହିଥାନ୍ତା। ଆମ ଘର ପାଖ ସ୍କୁଲରେ ତାର ନାଁ ବି ଲେଖେଇ ଦିଆହେଇଛି। ଘରୁ ଯିବା ଆସିବା ବି କରେ। ସେ ଛୁଆ ଚିହ୍ନି ପାରିବନି। ୟାକୁ ନେଇକି ଯାଆନ୍ତୁ, ଯଦି ବାପା ବୋଲି କହିଦବ, ତାପରେ ସେ କହିବ। ଚିହ୍ନି ବି ପାରିବନି ୟାକୁ। ହେଲା, ମୋ ଦିଦିର ବାହାଘର ଠିକ ଠାକ ହେଇଯାଉ। ଛୁଆକୁ ସେ ଯତ୍ନ ରଖିବ? ତା ଦେହରେ ଯେତିକି ଦାଗ, ତାକୁ ପିଟୁଥିଲା, ଛୁଆର ଦେହ ପୁରୁଣା ଫଟୋ ଦେଖିବେ ଆଉ ଏବେକା ଫଟୋ ଦେଖିବେ, ଆପଣ ନିଜେ ଡିଫରେନ୍ସ କହିଦେବେ।
ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରେମ ଦିବସ, ମାନେ ଭାଲେଣ୍ଟାଇନ୍ ଡେ। ଏହି ଦିବସରେ ଏକ ପ୍ରେମ ବିବାହର ରୋଚକର ଘଟଣା ସାମ୍ନାକୁ ଆସିଛି, ଯାହାକି ପ୍ରଥମ ସ୍ୱାମୀ ଥାଉଁ ଥାଉଁ ବିନା ଛାଡ଼ପତ୍ରରେ ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ଯୁବକଙ୍କୁ ବିବାହ କରୁଥିଲେ। ଏପରିକି ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ ପୁଣି ଥରେ ତାଙ୍କ ସ୍ତ୍ରୀ ବିବାହ କରୁଥିବାର ଜାଣିପାରି ପୋଲିସକୁ ନେଇ ବିବାହ ବନ୍ଦ କରିବା ସହିତ ସମସ୍ତେ ଥାନାକୁ ଆସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, 2014 ମସିହାରେ ସୁନାଜ ମୁଖୀ ନାମକ ଏହି ଯୁବକ ଏକ କୋଚିଂରେ ପାଠ ପଢୁଥିବା ବେଳେ ଜଣେ ଯୁବତୀଙ୍କୁ ପ୍ରେମ କରିଥିଲେ। ଆଉ ପରେ ଦୁହିଁଙ୍କର ବିବାହ ଉଭୟ ପରିବାରର ସମ୍ମତିରେ ହୋଇଥିଲା। ଏହି ଫଟୋଗୁଡ଼ିକୁ ଦେଖିଲେ ହିଁ ଜାଣିପାରିବେ କିପରି ହସ ଖୁସିରେ ବିବାହ ହୋଇଥିଲା। ଏହାପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ବାହାଘରର 5 ବର୍ଷ ପରେ ପାରିବାରିକ କଳହକୁ କେନ୍ଦ୍ର କରି ବିନା ଛାଡ଼ପତ୍ରରେ ଦୁହେଁ ଅଲଗା ରହୁଥିଲେ। ହେଲେ ପୁତ୍ର ସନ୍ତାନଟି ତା ମା ପାଖରେ ରହୁଥିଲା। କିନ୍ତୁ ଆଜି ସୁନୋଜଙ୍କ ସ୍ତ୍ରୀ ଅନ୍ୟ ଜଣେ ଯୁବକଙ୍କୁ ବିବାହ କରୁଥିବାର ଖବର ପାଇ ଥାନାରେ ପହଞ୍ଚିଥିଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ଅଭିଯୋଗକୁ ଆଧାର କରି ସ୍ତ୍ରୀକୁ ବିବାହ ମଣ୍ଡପରୁ ନେଇ ଆସିଛି ପୋଲିସ। ତେବେ ସ୍ୱାମୀ ସୁନୋଜଙ୍କ କହିବା କଥା ଯେ ମୋ ପୁଅକୁ ଫେରାଇ ଦେଇ ସିଏ ଯେଉଁଠି ବିବାହ ହେଉଛି ହେଉ।
ସେଟା ପ୍ରେମ ବିବାହ ହେଇଥିଲା 2000 କଲେଜର ସାଙ୍ଗରେ। ସେ ଅଲଗା କଲେଜରେ ପଢୁଥିଲା, ଆମ ଅଲଗା କଲେଜରେ। ତ ଆମେ ଯୋଉ କୋଚିଂ ଟ୍ୟୁସନ ଯାଉଥିଲୁ, ତ ସେଇଠି ଦେଖା ଚାହାଁ, ତାପରେ ସେଇଠୁ ଭଲ ପାଇବା ସୃଷ୍ଟି ହେଇଥିଲା। ଆଉ ହଁ, ତାଙ୍କ ପରିବାର ଲୋକ ଦେଇଥିଲେ ଥାନାରେ କେସ୍। ତ ତାପରେ ଆପୋଷ ବୁଝାମଣାରୁ ସେଟାକୁ ୱିଡ୍ର କରିନେଇଥିଲେ। ତାପରେ ବି ଆଉ ଗୋଟେ କେସ୍ ହେଇଥିଲା, ତ ସେଟା କୋର୍ଟରେ କେସ୍ ଚାଲିଥିଲା। ପାଖାପାଖି 3-4 ବର୍ଷ ଚାଲିଲା ପରେ ସେଟା ସମାଧାନ ହେଲା। ସେଟାକୁ ସେତେବେଳେ ବିବାହ କରିକି 7 ବର୍ଷ ଯାକେ ବିବାହ 7 ବର୍ଷ ଯାକେ ସବୁ ଠିକ ଠାକ ଥିଲା। ସେ ତାଙ୍କର ମାନେ ଜଣା ପଡ଼ିଲା ଯେ ସେ ଅନ୍ୟ କାହା ସହିତ ରିଲେସନରେ ଅଛନ୍ତି ବୋଲିକି। ସେଇଥିପାଇଁ 2020 ମସିହା, 19-20 ଏଇ ଭିତରେ। ହଁ, ସେ ତ ବିଶୃଙ୍ଖଳା ସୃଷ୍ଟି ହେଇଛି। ହଁ, ସେଠି ସେ ତାଙ୍କର ବାପ ଘର ପାଖରେ ଆମେ ଭଡ଼ା ରହୁଥିଲୁ, ତ ସେ ଦେଇକି ବାପ ଘରକୁ ପଳେଇ ଆସିଲେ। ଯେ ବାପ ଘରକୁ ପଳେଇ ଆସିଲେ, ଯେ ଯେତେ ଡାକିଲେ ବି ଆସନ୍ତିନି। ତାଙ୍କ ଘରକୁ ଯେତେବେଳେ ଯିବେ ଡାକିବା ପାଇଁ, ତ ଯାହା ତ ହେଇଗଲା ହେଇଗଲା, ସ୍ୱାମୀ ସ୍ତ୍ରୀ ଭିତରେ ସେ ଗୋଟେ ଆପୋଷ ଭିତରେ ବୁଝାମଣା କରିବା କଥା ନା କି ତାଙ୍କ ଘର ଲୋକ ଚାହିଁଲେ ନା କି ସେ ଝିଅ ଚାହିଁଲା। ମୁଁ ଯେତେବେଳେ ଯାଏ, ସେ ତଣ୍ଟିଆ ମାରିକି ମୋତେ ଘରୁ ବାହାର କରିଦିଅନ୍ତି, ଅଭଦ୍ର ଭାଷାରେ ଗାଳି ଗୁଲଜ କରନ୍ତି। ଛୁଆ 2015ରେ ଜନ୍ମ ତାର, 9 ବର୍ଷ ହେଲା। ପଢାପଢି ତ ସେ ତା ମା ପାଖରେ ରହୁଛି, ମାନେ ସେ ତା ମାକୁ ବୁଝାବୁଝି କରୁଛି। ମୁଁ ତ ଯାଇପାରୁନି, ମତେ ତ ଯିବା ପାଇଁ ମନା କରିନି ନା, ନହେଲେ ମୁଁ ଗଲେ ମତେ ହାଣିଦେବେ, ମାରିଦେବେ। ଦେଖନ୍ତୁ, ସେ ଯେତେ ପର୍ଯ୍ୟନ୍ତ ଛୁଆ ମା ପାଖରେ ରହୁଥିଲା ଠିକ ଠାକ, ମା ବାପ ଘରେ ରହୁଛୁ, ସେ ତ ଛୁଆ ଦେଖୁଛୁ, ବୁଝିଲେ ନା? ଯେତେବେଳେ ବାହା ହେଇକି ଅନ୍ୟ କାହା ଘରକୁ ଯିବ, ଛୁଆକୁ ନେଇକି ଯିବ, ତ ସେଠି ଛୁଆକୁ ସେଇ ଆଦର ସେଇ ସ୍ନେହ ମିଳିବ କି? ସେଇଟା ମୋ ଦରକାର ମୋ ଛୁଆକୁ। ମତେ ଜଣେ ସାଙ୍ଗଟା ଫୋନ କରି କହିଲେ ଯେ ଭାଉଜଙ୍କର ବାହାଘର ହଉଛି ଆଉ ଥରେ। ମୁଁ କହିଲି, ସେ କହିଲେ ଯେ ତାଙ୍କର ସେ ଯୋଉ ମାନେ କେରକର ପିଲାଟା ଗୋଟେ ବାହା ହଉଛି। ମୁଁ ଜାଣିଗଲି ଯେ କିଏ ପିଲାଟା ବାହା ହଉଛି, କାହିଁକିନା ସେଇ ପିଲାଟା ସହିତ ହିଁ ମାନେ ତାର ପୁରୁଣା ରିଲେସନ ଥିଲା, ତ ସେଇ ପିଲାଟା ହିଁ। ମୁଁ ତାପରେ ଥାନାର ଦ୍ୱାରସ୍ଥ ହେଲି। ମୁଁ କହିଲି, ମୁଁ ତ ନିଜେ କିଛି କରିପାରିବିନି, ଯାଇକି ସେଠି କାହା ସହିତ ମୁଁ ପାଟି ତୁଣ୍ଡ କରିବି ନା ଗଣ୍ଡଗୋଳ କରିବି? ଥାନାରେ ଏପର୍ଯ୍ୟନ୍ତ କିଛି ହେଇନାହିଁ, କେସ୍ ତ ଦିଆହେଇଛି, ଦେଖାଯାଉ। ତାପରେ ସେ ତାଙ୍କ ଇନଚାର୍ଜ ଆସିଲେ ଯାଇକି ଜଣା ପଡ଼ିବ କ'ଣ।
ତେବେ ସୁନୋଜଙ୍କ ସ୍ତ୍ରୀ ଆଜି ପୁଣି କନ୍ୟା ସାଜିଥିବା ବେଳେ ତାଙ୍କ ଭାଇଙ୍କ କହିବା ଅନୁଯାୟୀ ତାଙ୍କ ଭିଣୋଇ ସନୋଜ ମଦ୍ୟପାନ କରି ବିଭିନ୍ନ ସମୟରେ ତାଙ୍କ ଭଉଣୀ ଓ ଭଣଜାକୁ ମାଡ଼ ମାରୁଥିଲେ।
ତେଣୁ ଏହାକୁ ସହ୍ୟ କରିନପାରି ମୋ ଭଉଣୀ ତା ପୁଅକୁ ନେଇ ଆମ ଘରକୁ ଚାଲି ଆସିଥିଲା। ପରେ ଭିଣୋଇ ସନୋଜ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ସେ ସୂଚନା ଦେବା ସହିତ ଏକ ଭିଡ଼ିଓ ମଧ୍ୟ ପ୍ରମାଣ ରୂପେ ଦେଇଛନ୍ତି।
ଆକ୍ଚୁଆଲି ହେଇଥିଲା ତାଙ୍କର ଯିଏ ପୂର୍ବ ସ୍ଵାମୀ, ଯାହାକୁ ସେ ଭଲ ପାଇକି ସେ ତାକୁ ନେଇକି ପଳେଇଥିଲା, ସେ ଏବେ ତାଙ୍କ ଉପରେ କେସ୍ କରୁଛି ଯେ ମୋତେ ଛୁଆ ଦରକାର। 5 ବର୍ଷ ପୂର୍ବରୁ, 5 ବର୍ଷ ପରେ, ତା ଆଗରୁ ସେ ଗାୟବ ହେଇଯାଇଥିଲା। ସେ ତିନି ଜଣଙ୍କୁ ବାହା ହେଇଛନ୍ତି, ତା ସହିତ ପ୍ରୁଫ୍ ବି ଅଛି। ଭଲ ଆମ ଏବେ ଗୋଟେ ଫୋନ୍ ରିକଭରି ହେଲା ଗୋଟେ ଭିଡ଼ିଓ, ଆହୁରି ଫଟୋ ଅଛି, ସେଇଟା ଆପଣଙ୍କୁ ଦେଖେଇଦେବି ମୁଁ ପରେ ଦେଇଦେବି।
ସିଏ ଅଲରେଡି ବିବାହ କରିସାରିଛନ୍ତି, କିନ୍ତୁ ଏବେ ଯେତେବେଳେ ତାଙ୍କ
ଏବେ ଯେତେବେଳେ ମୋ ଦିଦିର ବାହାଘର ହେଉଛି, ସେତେବେଳେ ସେ ଇଏ କରୁଛି, କେସ୍ କରୁଛି। ସେ ମଦ ଖାଇକି ମୋ ଦିଦିକୁ ହାରାସମେଣ୍ଟ କରୁଥାଏ। ତା ସବୁ ସାଙ୍ଗସାଥିଙ୍କ ଘରେ ପୂରେଇକି ତାଙ୍କୁ ମଦ ପିଉଥିବ, ଘରେ ସିଗାରେଟ୍ ଖୋଲମ ଖୋଲା ମାରୁଥିବ, ଛୁଆର ଚିନ୍ତା କରିବନି, ଛୁଆକୁ ମାରୁଥିବ ମାରୁଥିବ, ପିଟୁଥିବ। ଛୁଆ ଦେହରେ ଦାଗ ବି ବହୁତ ଅଛି, ମୋ ଭଣଜା ଦେହରେ ଦାଗ ବି ବହୁତ ଅଛି। ସେଇଥିପାଇଁ ମୋ ଦିଦି ରହି ନପାରିକି ପଳେଇ ଆଇଲା ଘରେ। ଯେହେତୁ ଝିଅ ତ ତାକୁ ଆମେ ବେଶୀ କିଛି ସମୟ ରାଗି ପାରିଲୁନି। ତ ୟାକୁ ସେତେବେଳେ ୱାର୍ଣ୍ଣିଂ ଦେଲା ବେଳକୁ ଇଏ ରାଗିକି ପଳେଇଲା। ତାଙ୍କର ପଡ଼ୋଶୀ ଘର ଝିଅ, ତାକୁ ସେ ଏଇସବୁ ଭିଡ଼ିଓ ସବୁ କରୁଛି, ତାକୁ ହିଁ ସେ ଭଲ ପାଏ, ତାଙ୍କ ସହିତ ବାହା ହଉଛି, ଦେଖଉଛି ମୁଁ ମଜାରେ ବାହା ହେଇଯାଉଛି।
କିନ୍ତୁ ଏହି ଭିଡ଼ିଓଟି ସନୋଜ ୟୁଟ୍ୟୁବରେ ପକାଇବା ପାଇଁ କରିଥିବା ସୂଚନା ଦେଇଛନ୍ତି ଏବଂ ସେହି ଭିଡ଼ିଓକୁ ଦେଖିଲେ ତାହା ପ୍ରମାଣିତ ହେଉଛି ଯେ ଏହା ୟୁଟ୍ୟୁବ ପାଇଁ କରାଯାଇଛି।
ଭିଡ଼ିଓଟା କେତେ ଦୂର ସତ?
ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ମିଛ। ସେଇଟା ମୁଁ ନିଜେ ହିଁ ବନେଇଥିଲି, ସତ କଥା କହୁଛି। ତ ମୁଁ ନିଜେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ହେବି କି? ସେଇଟା ଗୋଟେ ଏମିତି ବନେଇଥିଲୁ ଆମେ ଭିଡ଼ିଓ ଗୋଟେ କରିକି, ମାନେ ୟୁଟ୍ୟୁବରେ ପକେଇବା ପାଇଁ ସେଇ ଭିଡ଼ିଓଟା।
ଗୋଟେ ସୁଟିଂ ଚାଲିଥିଲା?
ଆଜ୍ଞା।
ଯେମିତି ରିଲ୍ସ ପକଉଥିଲେ?
ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ସତ ନୁହେଁ।
ତେଣୁ ଏପରି କ୍ଷେତ୍ରରେ କେବଳ ଦେଖିବାକୁ ବାକି ରହିଲା ଯେ ପୁଲିସ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।